କଣ୍ଟାବାଞ୍ଜି ମାରୱାଡ଼ୀ ଯୁବା ମଞ୍ଚ ଓ ପ୍ରଗତି ଶାଖା ତରଫରୁ 24 ମେରୁ 27 ମେ 2025 ପର୍ଯ୍ୟନ୍ତ ହରିଭବନଠାରେ ଚାରିଦିନିଆ ଚିରୋପ୍ରାକ୍ଟର ଓ ଏକ୍ୟୁପ୍ରେସର ଚିକିତ୍ସା ଶିବିର ଆୟୋଜିତ ହୋଇଛି। ତେବେ କାର୍ଯ୍ୟକ୍ରମରେ ଉଦ୍ଘାଟନ ଦିବସରେ ମୁଖ୍ୟ ଅତିଥି ସ୍ଥାନୀୟ ସମାଜସେବୀ ପ୍ରଦୀପ ନାରାୟଣ ଖଣ୍ଡେଲବାଲ, ମଞ୍ଚର ପଦାଧିକାରୀ ପୁଷ୍ପକାନ୍ତ ଗୋୟଲ, ବିମଲ ଜୈନଙ୍କ ସହ ଡାକ୍ତର ମହେନ୍ଦ୍ର ଓ ରୁଚି ଖଣ୍ଡେଲବାଲଙ୍କ ମଧ୍ୟରେ ଉପସ୍ଥିତ ଥିଲେ। ଏହି ଶିବିରରେ chiropractor, acupressure, fire vacuum machine, vibration machine ଭଳି ଆଧୁନିକ ଚିକିତ୍ସା ଉପକରଣ ବ୍ୟବହାର କରି ଚିକିତ୍ସା ପ୍ରଦାନ କରାଯାଇଥିଲା। ଶିବିରରେ ଡାକ୍ତର ମହେନ୍ଦ୍ର ସିଂହ, ଡାକ୍ତର ରବୀନ୍ଦ୍ର ବିଷ୍ଣୋଇଙ୍କ ଦ୍ୱାରା ଚିକିତ୍ସା ପ୍ରଦାନ କରାଯାଇଥିଲା। ବହୁ ସଂଖ୍ୟକ କଣ୍ଟାବାଞ୍ଜି ବାସିନ୍ଦା ଓ ଆଖପାଖ ଅଞ୍ଚଳରୁ ଉପସ୍ଥିତ ରହି ଶିବିରରୁ ଉପକୃତ ହୋଇଛନ୍ତି। ଶିବିରରେ ଏ ସହିତ ନାରାୟଣ ଅଗ୍ରୱାଲ, ମୋହନ ସୋନି, ଅନୁପ ଅଗ୍ରୱାଲ, ଆଶୁତୋଷ ଖେମକା ଓ ରାହୁଲ ସୋନି ମଧ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ରୋଗୀ ଏହି ସେବାମୂଳକ ପଦକ୍ଷେପ ପ୍ରତି ଆଭାର ବ୍ୟକ୍ତ କରିଥିଲେ ଓ ଭବିଷ୍ୟତରେ ମଧ୍ୟ ଏପରି ଆୟୋଜନ ପାଇଁ ଆଶା ପ୍ରକାଶ କରିଛନ୍ତି।
अग्रवाल हूँ, चटुंगा कांटाबांजी से ही हूँ और ये थेरेपी बहुत अच्छी है। इससे मेरे को बहुत रिलैक्स लग रहा है और मेरे को तो 9 महीना से जो प्रॉब्लम था, 5 मिनट में ठीक हो गया। मैं 9 महीना से खाना नहीं बना पा रही थी, 5 मिनट में ठीक कर दिए। मैं जाके खाना बनाई। सबको विश्वास नहीं हुआ कि तू झूठ बोल रही, मजाक कर रही है। तो ये मजाक नहीं था, ये हकीकत था। लोगों का प्रॉब्लम था, वो ठीक हो गया। मेरे को 9 महीने से प्रॉब्लम था टेनिस एल्बो का और वो 5 मिनट में ठीक हो गया। मैं कुछ भी नहीं कर पाती थी, यानी कि एक गिलास पानी भी लेके नहीं पी पाती थी। कोई मेहमान आए तो मेरे मन का मन में रह जाता था कि उनको मैं सिर्फ बैठाती थी और कुछ नहीं कर पाती थी। तो बहुत बहुत तकलीफ में थी मैं और वो 5 मिनट में ठीक हो गया बस।
କଣ୍ଟାବାଞ୍ଜିରୁ ସୁନୀଲ ଚୁବଦାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।